କଳିଙ୍ଗ ଷ୍ଟୁଡିଓ, ଯିଏ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ବହନ କରେ, ଆଜି ଚାଲିଛି ତାର ନବକଳେବର। ଦୀର୍ଘ ବର୍ଷ ଧରି ଧୂଳି ଧୂସରିତ ହୋଇ ପଡ଼ି ରହିଥିବା ଏ ଷ୍ଟୁଡିଓଟି ବର୍ତ୍ତମାନ ଗୋଟିଏ ନବବଧୂ ଭଳି ସଜେଇ ହେଉଛି। ନବବଧୂ ମାନେ ଏମିତି ସେମିତି ନବବଧୂ ନୁହେଁ, ଗାଁର ବଧୂ ବା ଆମର ଯେଉଁ ଗାଉଁଲି ପରିବେଶ ରହିଥାଏ, ତାର ଗୋଟେ ଚିତ୍ର ଆପଣ ଏଇ ଷ୍ଟୁଡିଓରେ ଦେଖିବାକୁ ପାଇବେ। ଚାଲନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଷ୍ଟୁଡିଓର ସେଟଅପ୍ ବନାଯାଉଛି, ତିଆରି କରାଯାଉଛି, ଯେଉଁଠି ଆପଣଙ୍କୁ ଗୋଟେ ଗାଁର ଲୁକ୍, ଗୋଟେ ଗାଁର ଫିଲିଙ୍ଗସ୍ ଦେବ। ତାର ପ୍ରଥମ ଦୃଶ୍ୟ ହେଉଛି ଏ ଘର, ମାଟି ତିଆରି ଗୋବର ଲିପା ଘର, ଆଉ ତା ଉପରେ ଆମ ଓଡ଼ିଶାର ପରମ୍ପରା ମାନେ ଝୋଟିର ଚିତ୍ର। ଦେଖନ୍ତୁ, ଚାଳ ପଡ଼ିଛି ଏବଂ ଯେଉଁଭଳି ଭାବେ ଗୋଟିଏ ଗାଁର ଘର ହୋଇଥାଏ, ଡିଟୋ ସେଇ ଷ୍ଟ୍ରକ୍ଚରରେ ବନିଛି ଏସବୁ ସେଟ୍। ଆପଣ ଦେଖିପାରୁଥିବେ, ବହୁତ ଚାରିପଟେ ବିଭିନ୍ନ ଘର ରହିଛି। ନିୟରଲି ଆମେ ଯଦି ଦେଖିବା, 8ରୁ 9ଟି ଘର ଏଠି ବନାଯାଇଛି, ଯାହାର ଗୋଟିଏ ଲୁକ୍ ରହିଛି ଗାଉଁଲି ଘରର, ଚାଳ ଛପର ଘର, ଗୋବର ଲିପା। ସେଇଭଳି ଭାବରେ ପୁରାତନ କାଳରେ ଯେମିତି ଆପଣ ନିଜ ଗାଁର ଘର ଦେଖିଥିବେ, କାଠର କବାଟ ଆଉ ସେ କବାଟ ଉପରେ ଗାଁ ମାଟିର ଛାପ, ତା ସହିତ ମାଣବସା ଗୁରୁବାରର ଝୋଟି ଚିତା ମଧ୍ୟ ସାମିଲ ହୋଇଛି। ଆଜ୍ଞା, କେବଳ ସେତିକି ନୁହେଁ, ବର୍ତ୍ତମାନ ଚାଲନ୍ତୁ ଦେଖିବା ଗାଁର ଯିଏ ସବୁ ଲୋକଙ୍କର ମେଳି, ସବୁ ଲୋକଙ୍କର ଏକାଠି ହେବାର ସ୍ଥାନ ମାନେ ଗାଁର ସେ କୂଅ। ଆମେ ଦେଖିବା ଗାଁ କୂଅର ମଧ୍ୟ ଚିତ୍ର ରହିଛି। ମୁଁ ପାଖରୁ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଗାଁ କୂଅର ସେ ଦୃଶ୍ୟ, ଯେଉଁଠି ଗାଁର ସ୍ତ୍ରୀ ଲୋକମାନେ ଏକାଠି ହୁଅନ୍ତି। ସାରା ଗାଁର ଚର୍ଚ୍ଚା ଏଇ କୂଅ ମୂଳରେ ହୁଏ। ତେବେ ଯେତେବେଳେ ରାଜଧାନୀବାସୀ ଗାଁର ଏଇ ପରମ୍ପରାକୁ ଭୁଲି ଯାଉଛନ୍ତି ବା ଆମର ଯେତେବେଳେ ମୁଭି ଗୁଡ଼ିକରେ ଗାଁର ଏ ଛୁଆଁ କେଉଁଠି ନା କେଉଁଠି ମିସ୍ ପଡ଼ୁଛି, ସେ ଜାଗାରେ ଆପଣ ବର୍ତ୍ତମାନ ଓଡ଼ିଆ ମୁଭିରେ ଏସବୁ ଦୃଶ୍ୟକୁ ଖୁବ୍ ନିଖୁଣ ଭାବେ ଦେଖିବାକୁ ପାଇବେ, କାରଣ ଏମିତି ଗୋଟିଏ ସେଟ୍ ବନାଯାଇଛି କଳିଙ୍ଗ ଷ୍ଟୁଡିଓରେ। ତା ସହିତ ମୁଁ ଆଉ ଗୋଟିଏ ଜିନିଷ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ ଯେତେବେଳେ ଆମେ ଗାଁ କଥା କୁହନ୍ତି, ଗାଁରେ ସବୁବେଳେ ସକାଳୁ ସକାଳୁ ଆମେ ଦେଖନ୍ତି ଗାଁର ଶଗଡ଼ ଆଉ ବଳଦ। ସେଇ ଦୃଶ୍ୟ ବି ଆଜ୍ଞା ଏଠି ଆପଣ ଦେଖିପାରିବେ। ମୋ ପଛରେ ବର୍ତ୍ତମାନ ରହିଛି ଏ ଶଗଡ଼, ଯାହାକି ଯେମିତି କାଠରେ ନିର୍ମିତ ହୋଇଥାଏ, ପୁରା ସେଇଭଳି ଭାବରେ ଗୋଟିଏ ଶଗଡ଼ ବନାଯାଇଛି, ଯାହା ବର୍ତ୍ତମାନର ଓଡ଼ିଆ ଫିଲ୍ମରେ ସେ ଓଡ଼ିଶାର ସେ ଛାପ ଦବାରେ ବହୁତ ବଡ଼ ଭୂମିକା ଗ୍ରହଣ କରିବ। ବର୍ତ୍ତମାନ ଯଦି ଗୋଟେ ଗାଉଁଲି ଚିତ୍ର ଆମେ ଆମର ଚଳଚ୍ଚିତ୍ରରେ ଦେଖେଇବାକୁ ଚାହିଁବା, ଆଉ କୌଣସି ଜାଗାକୁ ଯିବାର ଆବଶ୍ୟକତା ନାହିଁ କି ଓଡ଼ିଶା ବାହାରକୁ ଯିବାର ଆବଶ୍ୟକତା ପଡ଼ିବନି, କାରଣ ଏଠି ଗାଁ ଠାରୁ ନେଇ ସହର ସବୁକିଛିର ସେଟ୍ ବନିଯିବ ଏବଂ ଖୁବ୍ ଶୀଘ୍ର ଏହା ଇନାଗୁରେଟ୍ ମଧ୍ୟ ହେବ। ତା ସହିତ ମୁଁ ଆପଣଙ୍କୁ ଦେଖେଇବି ଗାଁ ସହିତ ସହରୀ ଛାପକୁ ମଧ୍ୟ କେଉଁଭଳି ଭାବରେ ପ୍ରଦର୍ଶିତ କରାଯାଉଛି ଏ ଷ୍ଟୁଡିଓଟିରେ। ଆଜ୍ଞା, ପୂର୍ବରୁ ଆପଣ ଦେଖୁଥିଲେ ଗାଁର ଚିତ୍ର, ବର୍ତ୍ତମାନ କଳିଙ୍ଗ ଷ୍ଟୁଡିଓର ଆମେ ସେଇ ପାର୍ଟରେ ଅଛେ ଯେଉଁଠି ଆପଣଙ୍କୁ ଗୋଟେ ସହରୀ ନଜାରା ଦେଖିବାକୁ ମିଳିବ। ଯେମିତି ଆମେ ଦେଖିଛେ ସହରର ପାର୍କ ଗୁଡ଼ିକରେ ବା କୌଣସି ନଦୀ ଗଲା ପରେ ତା ଉପରେ ବ୍ରିଜର ଦୃଶ୍ୟ ଥାଏ, ଯାହା ଉପରେ ଆମେ ସାଧାରଣ ଭାବେ ହିରୋ ହିରୋଇନକୁ ନାଚିବାର ଦେଖିଥାନ୍ତି ବା ଏମିତି କିଛି ଦୃଶ୍ୟ ଦେଖିଥାନ୍ତି, ଏମିତି ରୋମାଣ୍ଟିକ ଦୃଶ୍ୟ ଦେଖିଥାନ୍ତି, ଯାହାକୁ ଏଇ ଜାଗାରେ ସୁଟ୍ କରାଯାଏ। ତାକୁ ମଧ୍ୟ ବର୍ତ୍ତମାନ ଖୁବ୍ ସୁନ୍ଦର ଭାବରେ ବନେଇ ଦିଆଯାଇଛି। ମୁଁ ଦେଖେଇବାକୁ ଚାହିଁବି ଏ ବ୍ରିଜକୁ, ଯେଉଁଠି ଦୁଇପଟେ ପାଣିର ରହିଛି, ଜଳାଶୟ ରହିଛି ଏବଂ ତା ସହିତ ଏ ବ୍ରିଜ ମଧ୍ୟ ରହିଛି, ଯାହା ନିହାତି ଭାବେ ଚଳଚ୍ଚିତ୍ରରେ ଗୋଟିଏ ରୋମାଣ୍ଟିକ ସିନ୍କୁ କାର୍ଯ୍ୟ କରିବାରେ ଖୁବ୍ ଭଲ ଭାବରେ କାମ କରିବ ବା ଗୋଟେ ରୋମାଣ୍ଟିକ ସିନ୍କୁ ସକ୍ସେସଫୁଲ କରିବାରେ ନିହାତି ରୂପେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଗ୍ରହଣ କରିବ। ଆପଣ ଦେଖୁଥିବେ ମୋ ପଛରେ ବର୍ତ୍ତମାନ ଗୋଟିଏ ମିରର ହାଉସ୍ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଯେତେବେଳେ ଆଜ୍ଞା ଇଏ ସମ୍ପୂର୍ଣ୍ଣ ରୂପେ ବନିଯିବ, ନିହାତି ଭାବେ କଳିଙ୍ଗ ଷ୍ଟୁଡିଓକୁ ଗୋଟେ ଅଲଗା ହିଁ ଲୁକ୍ ଦେବ। ଯେଉଁ ଭିଜିଟର୍ସ ମାନେ ଏଠାକୁ ଆସିବେ, ନିହାତି ଭାବେ ଯେ ତାଙ୍କୁ ଏଇ ପର୍ଯ୍ୟଟକଙ୍କୁ ଖୁବ୍ ଖୁସି ଲାଗିବ ଆଉ କୋଉଠି ନା କୋଉଠି ଆମର ଓଡ଼ିଶାର ଐତିହ୍ୟ ଓ ପରମ୍ପରା ସାରା ବିଶ୍ୱରେ ଖ୍ୟାତ ହୋଇପାରିବ।
ଆଜ୍ଞା, ଯଦି ଆମେ ଅଣ୍ଡର କନଷ୍ଟ୍ରକ୍ସନ୍ କଳିଙ୍ଗ ଷ୍ଟୁଡିଓ କଥା କହିବା, ତେବେ ଆପଣ ଦେଖିପାରୁଥିବେ ମୋ ପଛରେ ଗୋଟେ ଖୁବ୍ ସୁନ୍ଦର ସ୍ନୋ ପାର୍କ ମଧ୍ୟ ବନୁଛି, ଯାହା ବର୍ତ୍ତମାନ ତ ଖୋଲା ଯାଇନାହିଁ, କିନ୍ତୁ ବାହାରର କନଷ୍ଟ୍ରକ୍ସନ୍ ଏରିଆକୁ ଦେଖିଲେ ଏତେ ସୁନ୍ଦର ଲାଗୁଛି। ଏଇଥିରୁ ହିଁ ଆପଣ ଅନୁମାନ କରିପାରିବେ ଯେତେବେଳେ ଏ ପାର୍କ ଖୋଲିବ ପ୍ରକୃତରେ ୟା ଭିତରର ନଜାରା କେତେ ସୁନ୍ଦର ହୋଇଥିବ ଏବଂ ଏହା ଆପଣଙ୍କର ବୁଲିବାର ବା ଗୋଟିଏ ସୁନ୍ଦର ଜିନିଷ ଦେଖିବାର ଇଚ୍ଛାକୁ କେତେ ମାତ୍ରାରେ ପୂର୍ତ୍ତି କରିପାରିବ। ତେବେ ଆଉ ଅପେକ୍ଷା ଅଳ୍ପ ସମୟର, କାରଣ ଲଗଭଗ କନଷ୍ଟ୍ରକ୍ସନ୍ ସରିଲାଣି। ଆପଣ ବି ଅପେକ୍ଷା କରନ୍ତୁ, ମୁଁ ବି ଅପେକ୍ଷା କରୁଛି। ପୁଣି ଥରେ ଆମେ ୟାର ଇନାଗୁରେସନ୍ ପରେ ଦେଖିବା କେତେ ସୁନ୍ଦର ଏ ପାର୍କ ଏବଂ କେତେ ସୁନ୍ଦର ଭାବେ ପୁଣି ଥରେ ୟାକୁ ରୂପ ଦିଆଯାଇଛି। ଭୁବନେଶ୍ୱରରୁ ସମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।